ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍, ଗୋଟେ ନୂଆ। ମୁଁ ତ ବ୍ଲଗ୍ ଷ୍ଟାର୍ଟ କରୁନି, ବ୍ଲଗ୍ ଷ୍ଟାର୍ଟ କରିବା ହେଉଛି ଭାଇ ଷ୍ଟାର୍ଟ କରିବା କଥା ବ୍ଲଗ୍ଟା। ତ ସିଏ ଅଲରେଡ଼ି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଏଣ୍ଟରଟା ଯେଉଁ ସୁଟ୍ କରିଥିଲା, ତ ସେ ଏଣ୍ଟରଟା କ'ଣ ହେଇଛି, ମାନେ ଯେଉଁ ଗାଡ଼ିରେ ଯାଉଥିଲା ତ ପବନଟା ହେଇଛି, ତ ସାଉଣ୍ଡଟା ଠିକ୍ସେ ଶୁଣାଯାଇନି। ତ ଆଉ ଗୋଟେ ଜିନିଷ, ମୁଁ ଜୟ ଜଗନ୍ନାଥ କହିବି ମାନେ ଫାଷ୍ଟ ଜୟ ଜଗନ୍ନାଥ କହିଛି ମାନେ ତ ଆଜି ପୁରୀର ଡୋରି ଲାଗିଥିବ। ତ ସେଥିପାଇଁ ପୁରୀର ଡୋରି ଯେତେବେଳେ ଲାଗିଛି, ତ ଭାଇରେ ସମସ୍ତେ ଯାଇଥିଲେ। ତ ମୋର ତ ଏକ୍ଜାମ୍ ପୁରା ଷ୍ଟାର୍ଟ ହେଇଛି, ସେଥିପାଇଁ ମୁଁ ବି ଯାଇପାରିଲିନି। ତ ଭାଇ କହିଲା ମୋତେ ମୋବାଇଲ୍ ଦେ, ତ ମୁଁ ବଢ଼ିଆ ସେ ବ୍ଲଗ୍ କରିବି ଆଣିବି, ତୁ ଏଡ଼ିଟିଂ କରି ଅପଲୋଡ଼ କରିବୁ। ତ ଏବେ ବସି ଏଡ଼ିଟିଂ କରୁଥିଲି, ତ ଏଡ଼ିଟିଂ ସରିଗଲାଣି। ତ ଦେଖିଲା ବେଳକୁ ଏଣ୍ଟରଟା ସିଏ କ'ଣ କରିଛି, ଠିକ୍ ସେ ମାନେ କରିଛି, ହେଲେ ମାନେ ସାଉଣ୍ଡଟା ଠିକ୍ ସେ ଆସିନି। ତ ସେଥିପାଇଁକା ମୁଁ କହିଲି ନାଇଁ ଦେ, ମୁଁ ସେଇଟାକୁ ସୁଟ୍ କରିଦେବି ବୋଲି। ସେଇଟା ପୁଣି ମୁଁ ଆଉ ଥରେ ସୁଟ୍ କଲି ଏଣ୍ଟରଟା। ତ ସେମାନେ ବାହାରି ଯାଇଥିଲେ ପୁରୀ। ତ ବୁଲାଇଙ୍କର ଥିଲା କାମ ଥିଲା କୋଣାର୍କରେ, ତ ସିଏ ଯାଇଥିଲେ ଭିଜିଟ୍ କରିବାକୁ, ତାଙ୍କର ଥିବା ଯାଇଥିଲେ ଭିଜିଟ୍ କରିବାକୁ। କାକଟପୁର ମାର୍କେଟ ବନ୍ଦ ଥିଲା। ସେପଟୁ ଗଲେ ଏକାଥରେ କୋଣାର୍କ ଗଲେ, କୋଣାର୍କରେ ଭିଜିଟ୍ ଫିଜିଟ୍ କଲେ ସବୁ। ତାପରେ ବୁଲାଇ ମନା କଲେ ଯିବେନି, ବୁଲାଇଙ୍କର କାମ ଥିଲା, ବୁଲାଇ ଗଲେନି। ତ ଇଏ ଯାଇଥିଲେ କେତେ 4 ଜଣ ଯାଇଥିଲେ ଏଠୁ। ତ ସେଥିପାଇଁକା 3 ଜଣ ତ ଗୋଟେ ବାଇକ୍ରେ ଯାଇପାରିବେନି। ତ ତନ୍ମୟ କ'ଣ କଲା, ବୁଲାଇ ବାଇକ୍ ନେଲା। ତ ତାପରେ ଭାଇ ହେରିକା ତାଙ୍କ ଗୋଟେ ବାଇକ୍ରେ ଗଲେ, 3 ଜଣ 2ଟା ବାଇକ୍ ନେଇ ଯାଇଥିଲେ। ତ ବୁଲାବୁଲି କରି ଭଲସେ ଏନ୍ଜୟ କରି ଆସିଲେ। ତ ବ୍ଲଗ୍ରେ ତ ଆପଣମାନେ ଏବେ ଦେଖିବେ। ତ ମୁଁ ଏବେ ଷ୍ଟାର୍ଟ କରିଦେଉଛି ବ୍ଲଗ୍ଟା, ଆପଣମାନେ ଦେଖନ୍ତୁ। ତ ବ୍ଲଗ୍ ଯଦି ଭଲ ଲାଗିବ ଆଗକୁ କହିବେ, କମେଣ୍ଟ କରିବେ, ଯଦି କ'ଣ କିଛି ଇସ୍ୟୁ ରହୁଛି ତ କମେଣ୍ଟ କରିବେ। ତ ବ୍ଲଗ୍ ଆସୁନଥିଲା ବୋଲି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ତ ବ୍ଲଗ୍ ଆସିଗଲା, ତ ଏନ୍ଜୟ କର।
ହ୍ୟାଲୋ, ନମସ୍କାର, ଆପଣଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଚାଲିଲୁ ଏବେ ପୁରୀ। ନଥିଲା, ହଠାତ୍ ମାଗିଗଲା ପୁରୀ ଯିବା ପାଇଁ। ତ ଆମେ ଚାଲିଲୁ ପୁରୀ। ଆଉ ଦୁଇ ଜଣ ବି ଆସୁଛନ୍ତି ପଛରେ, ଟିକେ ଦେଖେଇ ଦଉଛି। ବାବୁ ଟିକେ ସ୍ଲୋରେ ଆସୁଛନ୍ତି, ବହୁତ ସ୍ଲୋ, ଏତେ ସ୍ଲୋ ଯେ ଆମ କଇଁଚ ବି ଏତେ ସ୍ଲୋରେ ଚାଲିବନି। ବାବୁ କୁଆଡ଼େ ଗଲେ? ବାବୁ ବହୁତ ପଛରେ। ଏଇ ଆଉ ଜଣେ କିଏ ଆସୁଛନ୍ତି।
ପଛରେ
ବାବୁ ଆସୁଛନ୍ତି, ଟିକେ ରହିଥାନ୍ତୁ।
ପଛରେ।
ବଡ଼ ବାବୁ। ତ ଆଜି ଆମେ ଦୁଇ ଜଣ ପୁରା ସେମ୍ ସେମ୍ ଡ୍ରେସ୍। ତନ୍ମୟ ବି ପ୍ଲାନିଂ ଥିଲା ଡ୍ରେସ୍ ପିନ୍ଧିବ, ଆମର ବି ଡ୍ରେସ୍ ଥିଲା।
ତନ୍ମୟ।
ହେଲେ ବାବୁ ଆମର ଟିକେ ମଜାମସ୍ତିରେ ଏତେ ଖୋଇଗଲେ କି ତାଙ୍କର ମନେ ନାହିଁ ଆଜି ଡ୍ରେସ୍ ପିନ୍ଧିବା ପାଇଁ।
ତନ୍ମୟର କିନ୍ତୁ ଟିକିଏ ନାଳ ଦୋଷ ରହୁଛି, ବେଶୀ ନାହିଁ, ଟିକିଏ ନାଳ ଦୋଷ।
ଟିକେ ନାଳ ଦୋଷ। ବାବୁ ଆମର ଆସିଲେ, ସାଇଡ୍ ଦେ, ସାଇଡ୍ କମ୍ ବେବେ। ତ ବାବୁ ଆମର ଏଇଠି ତନ୍ମୟ ବାବୁ ଆଉ ବୁଲୁ ବାବୁ, ଭଲିକି ମନେ ରଖିଥାନ୍ତୁ, ଏ ଦୁଇ ଜଣ ହେଲେ ପକ୍କା ଚୋର।
ପିଲା ଚୋର, ଖାଲି ପିଲା ଚୋର।
शकल पे मत जाओ उनका, उनके शकल
अबे जल्दी बोल, कल सुबह पनवेल निकलना है।
पे मत जाना, ठीक है? आराम ही है बहुत बड़े दिन। नहीं, ଆମେ ସାଧା ସାଧା ପିଲା।
समझ रहे हो? समझ रहे हो आप? समझ रहे हो ना?
ଭାଇ, ଆମର ଭାଇ ଆମେ ଭଲ ପିଲା ଆମେ ଦୁଇ ଜଣ।
ଆମେ ଭଲ ପିଲା।
हीरा बेटे।
କାହାକୁ କିଛି କହିବାର ନାହିଁ, ଶାନ୍ତିରେ ଯିବ, ଶାନ୍ତିରେ ଆସିବ।
କାହା କିଛି କହିବାର ନାହିଁ। ପାଟିରୁ ଆମର ମହ ବୋଲି କେବେ ବାହାରେନି, ଖାଲି ଟିକେ ପିକେ ପିକେ କରୁ।
କଣ କରେ?
ପିକେ, ପାଗଲ ପାଗଲ। ତ ଜଷ୍ଟ ଆମେ ଏବେ ହାପି ଘର ପାଖାପାଖି ହେଲୁ। ଗଲେ ବାଜ ନା, ହାପି ଯିବନି, ହାପି ଦୋକାନ ଖୋଲିବ ତ ମନା କଲା।
ଏଇଟା ହଉଛି ଆମର ବାଜବରେ ଚାରି ଛକି ଗାନ୍ଧୀ ଛକ ଯାଉ କହନ୍ତି।
ଆମେ
अच्छा।
ଗାନ୍ଧୀ ଛକ ନା ଗାନ୍ଧୀ ଛକ?
ଗାନ୍ଧୀ ଛକ ତ
ଏଇଠି ଗାନ୍ଧୀ ଆମର ସେଠି ଦିନ ତାଙ୍କ ଖୁଣ୍ଟି ପୋତିଥିଲେ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ଗାନ୍ଧୀ ଖୁଣ୍ଟି ପୋତିଥିଲେ। ଆଉ ତ ମୁଁ ଆଗକୁ ଯାଉଛି, ଆଗକୁ ଯାଇ ତେଲ ପକେଇବି। ତ ବ୍ଲଗ ଆଉ ଟିକେ ଆଗକୁ ଯାଇ ଆମେମାନେ ପଳେଇ ଆସିଲୁ ଗାଡ଼ିରେ ତେଲ ପକେଇବା ପାଇଁ। ବାବୁ ଦୁଇ ଜଣ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଗଲେ କେଜାଣି। ବାବୁ ଆଇଲେ? 250। ତ କିଛି କହିବାକୁ ଚାହୁଁଛନ୍ତି
ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ଠାକୁରଙ୍କ ଭଲରେ ଭଲରେ ଯାଇ ଭଲରେ ଭଲରେ ଆସୁ।
ଆପଣ କଣ କହୁଛୁ, ମାଡ଼ି ସାଇକେଲ?
ବାବୁ ଆପଣ?
ତାଙ୍କୁ କୋଉଠି ଦେଖିଛି ଗୋଟେ।
ତାଙ୍କୁ ତ ମତେ ବି ଦେଖିଲା ଭଳିଆ ଲାଗିଲା କୋଉଠି ଗୋଟେ
ଚାରି
ଚାରି ଛକରେ।
ଛକରେ ଟାଙ୍କିରେ କାମ କରୁଛି।
ଭାଇଙ୍କୁ ତ ଗୋଟେ ଦେଖିଲା ଭଳିଆ ଲାଗୁଛି।
କଣ ଟି ଦେଖିଛି ଆଉ ମୁଁ ସେ କଥା ଆଉ ମନେ ପଇଲା।
ସେଇଆ ଆଉ।
ଆଉ ଭାଇକି କୋଉଠି ମୁଁ ଦେଖିଛି,
ଘର ଟାଙ୍କିଟା ଗୋଟେ ଅଟୋଗ୍ରାଫ
ଅଟୋଗ୍ରାଫ ନେଇଯା ସାର୍ ଭାଇ, ସାଇନ୍ ଗୋଟେ। ହଉ, ତେଲ ପକେଇଲେ। ହଁ, ସେଥିରେ ପଡ଼ିବ ସେଇ ସେମ୍ 250। ତେଲ ପକା ସରିଗଲା,
ତେଲ ସ୍ପନ୍ସର କରୁଛି ବୁଲ ଇଏ ସିପୁ। ସେଇ ସେମ୍ ପକା, ସେଇ ସେମ୍ ତେଲଟା ପକା, ସେଇ ସେମ୍ ସବୁ।
ତେଲ ପଡ଼ିଗଲା। ତ ଆମ ଗ୍ୟାଙ୍ଗ ଏଇଠି।
ବୁଲ ଏ ସିପୁ ସ୍ପନ୍ସର କରୁଛି।
ନାଇଁ ଭାଇ, ସ୍ପନ୍ସର ଭାଇ ଆମେ କରୁନୁ, ସେ ଯେଝା ଗାଡ଼ିରେ ଯୋଉ 2 ଜଣ ଯାଉଛନ୍ତି ସେମାନେ ମିଶିକି ତେଲ ପକେଇବେ।
ପବନ ଯାକ ଦଉଛି।
ହଁ,
ଆଉ ତାଙ୍କୁ ଦେ, ଜଲ୍ଦି ଦେ।
ଆପଣ ଦଉନ୍ତୁ ତ 500 ଟଙ୍କା ଦେଇଦେବେ ତ?
ନା ନା, ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ।
ନା ମୁଁ, ଆରେ କି କଥା, ଆମେ ଆମର ଦେବୁ, ତମେ ତମର ଦେବ। ହଉ ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି।
ନା, ବଡ଼ ଭାଇକି ନେଇକିରି ଯାଉଛ, ଭଲରେ ନେଇକିରି ଭଲରେ ଆଣିକିରି ଆସ।
ଆରେ ଭାଇ, ବଡ଼ ଭାଇ କଥା କହୁଛ ମାନେ ଭାଇ ତମେ ସବୁ ଦବା କଥା। ବଡ଼ ଭାଇ ନା ସବୁ ତମେ ସବୁ ଖର୍ଚ୍ଚ ତମେ କରିବା କଥା, ସାନ ଭାଇକି ତମେ ନେଇଯାଉଛ ହେଲା, ତମେ ସବୁ ଖର୍ଚ୍ଚ କରିବା କଥା ହେଲା।
ବଡ଼ ଭାଇକି ନେଇକି ଯାଉଛ ନା, ବଡ଼ ଜାଣିନ, ବଡ଼ ଭାଇ ଦୁନିଆ ଦେଖିଲେଣି ତ ଜାଣିନ ନା? ନା, ବଡ଼ ଭାଇକି ଭଲରେ ନେଇକି ଯାଉଛ, ଭଲରେ ନେଇକି ଆସ।
ତ ତେଲ ପକେଇଲୁ, ପେମେଣ୍ଟ କରିକି ବ୍ଲଗ ଆଗକୁ କଣ୍ଟିନ୍ୟୁ କରୁଛୁ। ବାହାରିଥିଲୁ ପୁରୀ ଯିବା ପାଇଁ, ଆଉ ଭିଡ଼ିଓ କଲ୍ରେ ଆମର ସାର୍ ଟିକେ ପଳେଇ ଆସିଲେ। Sir hi, sir hi hi. Sir ମାନଙ୍କୁ ବହୁତ ମିସ୍ କରୁଛୁ। ସାର୍ ମାନେ ଆମ ସହିତ ଥିଲେ, ଆମେ ଯୁଆଡ଼େ ବି ଯାଉ ବୁଲିବା ପାଇଁ ଯାଆନ୍ତି ଆମ ସହିତ। ହେଲେ ଏବେ ଆଉ ସାର୍ ଆମ ସହିତ ନାହାନ୍ତି, ଏବେ ଟିକେ ଦୂରରେ ଅଛନ୍ତି, ତ ବେଶୀ ମିଶାମିଶି ହେଇପାରୁନି। ହଉ ସାର୍, ଆମେ ଆପଣଙ୍କୁ ପରେ କଲ୍ କରୁଛୁ। ବୁଲେଇ କଣ କହିବା ପାଇଁ ଚାହିଁବେ? ଦେଖୁନାହାନ୍ତି, ପୁରା ମାନେ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ, ପୁରା ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଦି ଜଣ ଯାକ। ଓ
ରୋହିତ ଅଛି ପିଲାଟେ।
ପୁରା ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଆପଣ ଦି ଜଣ ଯାଉଛନ୍ତି। କଣ କହିବାକୁ ଚାହୁଁଛନ୍ତି ତମେ? କଣ ମାନେ ଆପଣ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଯାଉଛନ୍ତି, କଣ କହିବ? କଣ ହେଲା, କଣ ହେଲା, କଣ ତମର? ତ ଏଇଟା ହେଲେ ଆମର ଏଠି ଆଗ ଟିକେ ଦର୍ଶନ କରିଦବା, ତାପରେ ଯାଇକି ସିଆଡ଼େ ଯିବା। ତ ଏଇଠି ଦର୍ଶନ କରିବାନି, ଏଇଠି ଟିକେ ଦର୍ଶନ କରିଦବା ଆଗ।
ହଁ,
ସେପଟୁ କାଟେ।
ଦେଖୁନ ସେ ଗାଡ଼ି କୁଆଡ଼େ ପୁରେଇଲେ। ମାନେ ସତରେ ମୁଁ ମିଛରେ କୁହେ ତନ୍ମୟ କଣା ବୋଲି, ଆକ୍ଚୁଆଲି ତନ୍ମୟ କଣା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ତନ୍ମୟ କଣା। ମାନେ ସତରେ ଏତେ କଣା ସିଏ, ସେ ଗାଡ଼ି କୋଉଠି ନେଇ ପୁରେଇଛ ଦେଖୁନାହାନ୍ତି, କୋଉ ଗାଁ ଭିତରେ ସେ ଗାଁ ଗାଡ଼ି ପୁରେଇଲେ।
ଆମେ ହେଲା ଗାଡ଼ି ସେଫ୍ଟିରେ ରଖିଛୁ।
ଚେଞ୍ଜ ପଇସା ଅଛି ତ?
ଆମେ କଣ ସେ ଅନସେଫ୍ଟି ରଖିଛୁ?
ତମେ ସେଫ୍ଟିରେ ରଖିଲେ, ଆମେ ସେଫ୍ଟିରେ ରଖିଛୁ କଣ?
କଣ ଦେଖିଲେ
ତମେ ମାଟିରେ ରଖିଛ, ଆମେ ଢଳରେ ରଖିଛୁ, କାଳେ ଚକା ଦବିଯିବ
ଢଳେଇରେ ରଖିଛ ନା। ଚେଞ୍ଜ ପଇସା କିଛି ନାହିଁ ଆମ ପାଖରେ। ଏଇ ଦାନ ବାକ୍ସରୁ କଣ ଗଳେଇଥାନ୍ତେ, ଗାଡ଼ି ଚାବିଟା ଗଳେଇ ଦବ,
ଗାଡ଼ି। ହଁ, ସେଇଆ କରିବା ଆଉ।
ଗାଡ଼ି ଚାବିଟା ଗଳେଇ ଦବ। ଆଉ
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇଟା ହେଲା ଆମ ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର। ଚିଣ୍ଟୁ ଭାଇ ପୁରା ଭକ୍ତିର ସହିତ ମୁଣ୍ଡିଆ ମାରୁଛନ୍ତି। ଦେଖିପାରୁଥିବେ ମନ୍ଦିର ଫଟୋଟା କେମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଠିକ୍ ଅଛି, ଆମେ ଏଠି ମୁଣ୍ଡିଆ ମାରିଦେଇ ଆଗକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଠିକ୍ ଅଛି, ତ ରଖୁଛି, ବାଏ। ଦେଖିପାରୁଥିବେ ଗୋଟେ ବଢ଼ିଆ ଲାଗୁଛି ଜଗନ୍ନାଥ ମନ୍ଦିରଟା। ତ ଆମର ତନ୍ମୟ ଗୋଟେ ଛୋଟ ଗୀତ ବୋଲିବା ପାଇଁ ଯାଉଛି। କ'ଣ ଗୀତ ବୋଲିବେ ତନ୍ମୟ? ଗୀତ ବୋଲ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ତ ତନ୍ମୟ ଗୀତର କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ କ'ଣ ଗୋଟେ ଆଜି ଇଚ୍ଛା ହେଲା ତ ଠାକୁରଙ୍କ ଉପରେ ଗୋଟେ ଗୀତଟା ବୋଲିବା ପାଇଁ, ତ ବୋଲିଦେଲି। ତ କେମିତି ଲାଗୁଛି, କ'ଣ ଲାଗୁଛି, ତ ଆପଣ ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ତ ଆମେ ଆଗକୁ ଯାଉଛୁ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରୁଛୁ। ଠିକ୍ ଅଛି, ରଖୁଛି, ଦେଖା ହେବ ଆଉ 5-10 ମିନିଟ୍ ପରେ। ଚପଲ ପାଇଁ ତ ଚପଲ ପାଇଁ ବାଡ଼ିଆ ବାଡ଼ି ଦେଖନ୍ତୁ, ସେ ଚପଲଟା
ଚପଲ ସକାଶେ ଦେଖନ୍ତୁ ବାଡ଼ିଆ ବାଡ଼ି ହଉନି, ଚପଲ ସକାଶେ ବାଡ଼ିଆ ବାଡ଼ି। मार साले का खोपड़ी तोड़, खोपड़ी तोड़ साले का।
ପିନ୍ଧିବ ବୋଲି ସେ ତାକୁ ବାଡ଼ିଆ ବାଡ଼ି ହେଉଛନ୍ତି ଚପଲ ଏକ୍ସଚେଞ୍ଜ ପାଇଁ। ମାନେ ଫାଇନାଲି ଚପଲ ଏକ୍ସଚେଞ୍ଜ ହେଇଗଲା।
ହବନି, ହବନି।
ତ ବୁଲୁ ଭାଇ କ'ଣ କହିବେ, ଚପଲଟା ଏକ୍ସଚେଞ୍ଜ କଲେ କ'ଣ କହିବେ?
ସାଙ୍ଗ ତ ଦେଇଛି ଆଉ କଣ
ହଉ ଚାଲନ୍ତୁ, ତ ଆମେ ଚାଲିଲୁ ଆଗକୁ।
ନୂଆଟା ନେଇକି ଦେଇଛି ପୁରୁଣାଟା। ଭିତରେ ପୁରାନ୍ତୁ।
ତ ଆମେ ଚାଲିଲୁ ଏବେ ଆଉ ଟିକେ ଆଗକୁ। ଆଗେ ଠିଆ ହେବୁ, ଟିକେ ବହୁତ ଜୋରେ ଖରା ହେଲାଣି, ଥଣ୍ଡା ଫଣ୍ଡା ଟିକେ ପିଇବୁ, ବ୍ଲଗ୍ ସେଠି ଆଗକୁ କଣ୍ଟିନ୍ୟୁ କରିବୁ। ଆଉ ଭାଇ ଗୀତଟା ବୋଲିଲା, ବୋଲିଲା, ଯେଉଁଟାକି ଭିକାରୀ ବଳ ଲେଖିଥିଲେ, ଆମର ଗୀତ ବୋଲିଥିଲେ ବି ସିଏ, ଲେଖିଥିଲେ ବି ସିଏ।
ତନ୍ମୟ ବହୁତ
ଗୀତଟା ବହୁତ ଭଲ ଲାଗେ ଗୀତଟା ବି।
କଣ
ତ ଭଲ ଲାଗିଲା ଯେତେବେଳେ ଗୀତ ମନ୍ଦିର ଭିତରେ ଗୋଟେ ମାନେ ସେମିତି ଜଣେ ଗୀତ ବୋଲିଲେ।
ତମେ ତାର ଫ୍ୟୁଚରରେ ବାହା ହେଇଗଲା ପରେ ଗୋଟେ ସରି ସିଙ୍ଗରଟେ ହେଇଗଲା।
ଏ ଭଲ ରିଆକ୍ସନଟା ସୁଟ୍ ହେଲା, କିନ୍ତୁ ଭଲ ରିଆକ୍ସନଟା କିନ୍ତୁ ସୁଟ୍ ହେଲା। ତ ଆଗକୁ ଯାଇ ଗୋଟେ ଗୋଟେ ଚଷମା ଅଛି, ମୋର ନାହିଁ। ମୁଁ ଗୋଟେ କିଣିବା ପାଇଁ ଆସିଲି, ଦେଖନ୍ତୁ ସମସ୍ତେ ଗୋଟେ ଗୋଟେ ଧରିଲେଣି, ମୁଁ ନେବି।
କେମିତି ଲାଗୁଛି ଏଇଟା? ବଢିଆ ଲାଗୁଛି ତ।
ଏଇଟା ବଢ଼ିଆ ଲାଗୁଛି।
ତୋତେ ଭଲ ଲାଗୁଛି? ତାହେଲେ ସେଟା ତାକୁ ଦେଇଦେ।
ଏଇଟା ଝିଅ ପିଲା ଚଷମା ଆକ୍ଚୁଆଲି, ଜାଣିଛ ନା?
ଆରେ କଣ ଯାହା ଲାଗୁଛି ସେଟା ମଡେଇ ପକଉଛୁ କଣ?
ତୁ ଏଗୁଡ଼ା ଲଗା, ତୁ ଏଗୁଡ଼ା ଲଗା। ଶୁଣୁ, ଏଗୁଡ଼ା ଲଗା, ଭଲ ଲାଗୁଛି, ଭଲ ଲାଗୁଛି,
ତାହେଲେ ସେଇଟା ଦେଇଦେ ତାକୁ,
କୋଉଟା ଭଲ ଲାଗୁଛି ଦେଖାଯାଉ।
ନାଇଁ, ଏଇଟା
ଏଇଟା ଆକୁ ଦେଇଦେ, ଏଇଟାକୁ ଦେଇଦେ, ପିନ୍ଧିଦବ ସେ।
ନା ନା,
ଆଉ ସେ ତା ସେ କିଣି ନବ, ଗଲା ତୁ ତୋର ପିନ୍ଧେ।
ସିଏ କୋଉଠୁ କିଣି ନେବ ତାକୁ?
ସେଇଟା ଭଲ ଲାଗୁଛି,
ଭଲ ଲାଗୁନି?
ଦେଖି ବୁଲିଲ।
ସେଇଟା ଭଲ ଲାଗୁଛି।
ଏ ତନ୍ମୟ ତରଫକୁ ଗିଫ୍ଟ ଯା।
ଏଇଟା ପୋକ।
ସେଇଟା ଭଲ ଲାଗୁନି। ଏ ଚଷମା ଥିଲା ଯେ ଏ ଚଷମା ଭାଙ୍ଗିଯାଏ।
ହେ ହେଲା, ମୋର ହେଇଗଲା।
ଭଲ ଲାଗୁଛି ଏଇଟା ଯେ, ଏଇଟା ଭାଙ୍ଗିଯିବ। କାହିଁ ତାକୁ ବାହାର କରୁଛୁ କହିଲୁ?
ହେଇଠି ମୋର, ମୁଁ ଏଇଟା ନେଇକିରି ଯାଉଛି ଆଗରେ ହେଲା।
ତମେ ଯିଏ ଯିଏ କଥା ଯାଅ ଭାଇ, ଯିଏ ଧରିବ ଚଷମା ଯୋଉଟା ନେଇଯିବ ସେ ତାକୁ ପଇସା ସିଏ ମାଗିବେ ନା ନା କଣ ଭାଇ? ଯିଏ ଚଷମା ଧରିକି ଯିବ ତାକୁ ପଇସା ମଗା ହବ ସେଇ ହିସାବରେ। କୋଉଟା ନବା?
ଏଇଟା ଭଲ ଲାଗୁଛି, ତମେ ଦେଖିଲୁ।
ନା ନା ନା,
ଆରେ ଦେଖିବା କଣ ପଇସା ପଡୁଛି।
ସେ ଗୋଲ
ଏଇଟା ନେଇ
ତୁ ଛାତିଆ କଣ ଛୋଟ ଛୁଆ
ଛୁଟିଆ।
କୋଉ ଚଷମାଟା ଭଲ ଲାଗୁଛି କୁହ ବୁଲୁ, କହ କୋଉଟା ଭଲ ଲାଗୁଛି?
ବୁଲି ଗୋଟେ ଧରିଥିଲା ଫାଷ୍ଟ, ସେଟା ଭଲ ଲାଗୁଥିଲା ତୋ ପାଇଁ।
ସେଇଟା ମତେ ଭଲ ଲାଗିବନି।
ତୁ ସେ ଗୋଲାପିଟା ନେ। କହୁନୁ କଣ ବୋଲୁ ଚଏସ୍ କରିଛି ବ୍ଲଗରେ କହ। ବୋଲୁ ଚଏସ୍ କରିଛି ଏଇ ଗୋଲାପିଟା।
ଏଇଟା ଭଲ ଧରିଲ, ଧର ଧର ଧର, ବାଗେଇ ଧରୁନ। ଏଇଟା ଭଲ ଲାଗୁଛି,
ନା।
ଏଇଟା ଭଲ ଲାଗୁଛି।
ଏଇ ଏମିତି ଛୋଟ ହୁଅନ୍ତା,
ନା, ହଁ ସେଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି। ଆରେ ଫାଷ୍ଟ ସେଇଟା ତତେ ଭଲ ଲାଗୁଛି।
ଏଇଟା ତମକୁ ଭଲ ଲାଗେ, ତମେ ଜାଣିଛ।
ତନେ ବୋଲୁ ତୋର ତ ନାହିଁ ଆଉ।
ଏଇ
ତନ୍ମୟ ଦେଖାଯାଉଛି, ସେ କଣ କହିଲୁ, ଯୋଉ ଆସନ୍ତିନି 16 ବୟସ 16 ବର୍ଷ ଟଙ୍କା, ସେଇଭଳିଆ ଦେଖାଯାଉଛି।
ଏ ଭଲ ଲାଗୁଛି ତୋର ସେଇଟା।
ଭଲ ଲାଗୁଛି, ମାନୁଛି।
ଏଇଟା ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ଦେଖି ଦେଖି, ମୁଁ ଟିକେ ପିନ୍ଧି
ହଁ, ଇଏ ଆଇଲା, ଯିଏ
ଏ ଚିଣ୍ଟୁ,
ପିନ୍ଧି ଦେଇଛି।
ଯାହା ପିନ୍ଧିବ, ଯିଏ ଯାହା କରିବ ନା, ମୁଁ ଟିକେ କରିବି ଆଗ।
ତୁ ଗୋଟେ କିଣିଦଉନୁ।
ନା, ମୋର ଦରକାର ନାହିଁ।
ଭଲ ଲାଗୁଛି,
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଆଗ ଯିଏ ଯାହା କିଣିବ, ଯିଏ ଯାହା କିଣିବ ମୋର ହବ।
ମାନେ ଦେଖନ୍ତୁ ଦର୍ପଣ, ମାନେ ଆମେ କହିଲେ ବିଶ୍ୱାସ ହଉନି, ସେ ଦର୍ପଣ ଦେଖିବା ଯାଉଛନ୍ତି ଭଲ ଲାଗୁଛି।
ନା, ସାଙ୍ଗ ତାର ବିଶ୍ୱାସ ନାହିଁ।
ମୁଁ ନିଜେ ଦେଖିବି ନା ନାଇଁ?
ତାଙ୍କ ପ୍ରତି ବିଶ୍ୱାସ ନିଜେ ଦେଖିବ ମନ କିନ୍ତୁ ଚିତ୍ର ପସନ୍ଦ ହଉନି।
ମୁଁ କଣ ବାହାଘର ତମେ ଖାଲି କହିଦେଲେ ଓକେ, ମାନେ ମୁଁ ଦେଖିବିନି ତାକୁ, ମୁଁ ତାକୁ ଦେଖିବିନି।
ହଁ, ମାନେ ତୁ ଆମର ବିଶ୍ୱାସ ନାହିଁ। ଦେଖିବା କଣ କଥା।
ମୁଁ ଏକ୍ସଚେଞ୍ଜ ନବ ନା ବୁଢ଼ାଇ ବାଡ଼ି
ଧଇଲ ଧଇଲ, କେମିତି ଧରୁଛୁ ଭଲସେ ଦେଖିଲେ ଏଇଟା ଦେଖ,
ତାକୁ ସବୁ ଚଷମା
ରେଡି।
ନା, ଏଇଟା ଭଲ ଲାଗୁଥିଲା, ସେଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଏ ବାଗଲ।
ସେଟା କିନ୍ତୁ ଲାଗିବ ଗୋଟେ ଇଏ, ମାନେ ଜଣା ପଡିବନି ଯେ 80 ଟଙ୍କିଆ ବୋଲି।
ଦେଖେ ଦେଖେ
ରିଏଲ ପ୍ରାଇସ୍ କହିଦେ।
ଦର୍ପଣ ଦେଖେ,
ଭଲ ଲାଗୁଛି, ହ୍ୟାଣ୍ଡସମ୍ ଦେଖାଯାଉଛି।
ଏଇଟା ଛାଡ଼ିଯିବ।
ଛାଡ଼ିବ, ଛାଡ଼ିବ। 80 ଟଙ୍କା ଦେଇକି ଛାଡ଼ିବ? ଲେନ୍ସ କାର୍ଡ ଆଣିକି
ଲେନ୍ସ କାର୍ଟ ଆଣେ, 80 ଟଙ୍କା 8,000 ମିଶେଇ ଦେ। ଆରେ ସତରେ ଆଣୁ,
ହଁ,
ବନ୍ଦ କରିଦେଲି।
ଏଇଟା
ଏଇଟା ଭଲ ଲାଗୁଛି।
ଏଇନା ତୋର ଗୋଟେ ଥିଲା ଆଗରୁ, ପିନ୍ଧିଥିଲୁ।
ରେ ଏ ଚିଣ୍ଟୁ, ଚଷମା
ହଁ, ଆଗରୁ ଥିଲେ କଣ ଅଛି, ଏଇଟା ଭଲ ଲାଗୁଛି।
ହଁ, ଏଟା ବି ଭଲ ଲାଗୁଛି।
ଫାଟି ଯାଇଛି,
କୋଉଟା?
ଏଇଟା ଭଲ ଲାଗୁନି ଦେଖିଲ?
ଚଷମା ଚଡ଼ ପଡି।
ଭଲ ଲାଗୁଛି ବୋଲ ସେଇଟା, ବୁଲ
ଚଳ ପଡୁଛି, ଆଉ ଚେଞ୍ଜ କରୁନୁ।
ଏଇଟା ଭଲ ଲାଗୁନି?
ସେଇଟା ଭଲ ଲାଗୁଛି,
ହଁ, ଚଳ ପଡୁଛି ତ ଆଉ ଚେଞ୍ଜ କରୁନୁ କଣ?
ଏଇଟା ଭଲ ଲାଗୁଛି। ଭାଇ, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ତତେ ସବୁ ମାନିବ କା, ଲମ୍ବା ମୁହଁ ଗୋରା ମୁହଁଟା ନା।
ଅନିଲୁ
ଆଚ୍ଛା, ତାହେଲେ ଏଇଟା ଫାଇନାଲ ହବ।
ଫାଇନାଲ।
ହଁ, କୋଉ ଜଣ ଫାଇନାଲ? ଏଇଟା ଫାଇନାଲ।
ଚଷମାଟା ମୋର ହେଇଗଲା ଫାଇନାଲ। ତ ଆମେ ପେମେଣ୍ଟ କରିକି ଯିବା। ତ ବୁଲୁ ଭାଇ ଯୋଉଟା ସେ ତାଙ୍କ ଦେଖି ପେମେଣ୍ଟ କରିବେ, ଯେ ଯାହା ପେମେଣ୍ଟ ଯିଏ ସବୁ ଏଇଠି କରିବ, ତ ସେଥିରେ କିଛି ଟେନସନ୍ ନାହିଁ।
ମତେ ଭଲ ଲାଗୁଥିଲା ଏଇଟା।
ତ ବୁଲୁ ଭାଇ, ଆପଣ ଏଇଠୁ ବିଦାୟ ନେବେ?
ମୁଁ ପଳେଇଥିଲି।
ଏଇଠୁ ବିଦାୟ ନେଇ ପଳେଇବେ ନା ପୁରୀ ଯିବେ?
ହଁ, ମୁଁ ପଳେଇବି। ନା ନା ଭାଇ, ମୁଁ କୋଣାର୍କ ଭିଜିଟିଂରେ ଆସିଥିଲି, ମୁଁ ଭିଜିଟିଂ ସରିଗଲା, ମୁଁ ପଳେଇବି।
ଆମେ ପୁଣି ଗୋଟେ ଗାଡ଼ିରେ ଯାଇ ଅସୁବିଧା ହବ ଯେ। ଆପଣ ଗୋଟେ ବସ୍ ଉଠି
ନା
ଆପଣ ଗୋଟେ କାମ କରନ୍ତୁ, ଆମ ହାତରେ ଚାଲନ୍ତୁ।
ପଳାନ୍ତୁ।
ନା ନା ନା।
ଏ ବୁଲିବାକୁ ଇଚ୍ଛା ନାହିଁ ଯିବା ପାଇଁ, ହେଲେ ତାଙ୍କୁ ବାଧ୍ୟରେ କରି ନେଇକି ଯିବାକୁ ପଡ଼ିବ, କାରଣ କହିହେବନି।
ଏତେ ଭଦ୍ର।
ବୁଲୁ ଆମର ବଡ଼ ହବ, ସେମିତି ଆମର ଛାଡ଼ିବାକୁ ଇଚ୍ଛା ହଉନି।
ତାଙ୍କର ହୋମ୍ ମିନିଷ୍ଟର ଜଣେ ଅଛନ୍ତି, ତ ସେ ଟିକେ ରାଗୁଛନ୍ତି।
ତ ବ୍ଲଗ୍ ଦ୍ୱାରା ମୁଁ ଜଣେଇ ଦେଉଛି, ରାଗିବେନି, ଆମେ ତାଙ୍କୁ ନେଇକି ଯାଉଛୁ। ଆମେ ରାଗିବେନି, ଆମେ ତାଙ୍କୁ ନେଇକି ଯାଉଛୁ। ଯଦି କିଛି ହେଲା ତ ଆମକୁ ଶୋଧିବେ ଆଉ, ଠିକ୍ ଅଛି। ତ ଆମେ ଆଗକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଚଷମା ତ ଫାଇନାଲ୍ ହେଲା, ଏଇଟା ଯିବ। ତ ଆଗକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ସେ ପହଞ୍ଚିଗଲୁ ରାମଚଣ୍ଡୀ ପାଖରେ। ତ ଏଠୁ ଆଉ ଅଳ୍ପ ବାଟ, ଏଇଠୁ ଠିଆ ହେଲୁ ଟିକେ ଥଣ୍ଡା ଫଣ୍ଡା। ତ କିଏ କ'ଣ ପିଇବେ ତ ଜାଣିନୁ, ତ ଥଣ୍ଡା ପିଇ ସାରିକି ବା ଆଗକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ହେଲେ ଥଣ୍ଡା ଫଣ୍ଡା ପିଇକି ପାଣି ଟିକେ ପିଇ ଆମେ ବାହାରିଗଲୁ ପୁଣି ପୁରୀ ପାଇଁ। ଦେଖ କେତେ ଖରା ହେଉଛି, ଓଫ ବହୁତ ଖରା ଅଛି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମା ମନ୍ଦିର ପାଖରେ। ଗୁଣ୍ଡିଚା ମା ମନ୍ଦିର ଆଗେ ଠିଆ ହେଇଛୁ। ଏବେ ଯିବୁ ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଉପରେ ତ ଅଛୁ, ଖାଲି ବାହାରକୁ ଗଲେ ବଡ଼ଦାଣ୍ଡ ହେବ। ତ ମୁଁ ଯାଇ ଦେଖାଉଛି ଆପଣଙ୍କୁ ପୁରୀ ବଡ଼ଦାଣ୍ଡ। ହେଲା ଗୁଣ୍ଡିଚା ମା ମନ୍ଦିରର ଦ୍ୱାର, ଏପଟେ ଯିବା ପାଇଁ ବାଟ ଅଛି ମେନ୍ ଦ୍ୱାର ଏଇଟା। ତ ଆମ ତନ୍ମୟ ବି ପଳେଇ ଆସିଲେଣି, ଟିକେ ଯାଇଥିଲେ ଫ୍ରେଶ୍ ଫ୍ରେଶ୍ ହେବାକୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆଇଲେ।
ମୁଁ କହିଲି ତାର ଟିକେ ଲେଟ୍ ହବ ବୋଲି।
ଫାଇନାଲି ତନ୍ମୟ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ପଳେଇ ଆସିଲେ। ଯିବା ତ ମନ୍ଦିର ନା ଗୁଣ୍ଡିଚା ମା ମନ୍ଦିର ଯିବା?
ତନେ ଫ୍ରେଶ କାଇଁ ହେଇଛି କହିଲୁ?
ଗୁଣ୍ଡିଚା ମା ମନ୍ଦିର ଯିବା
ତନେ ଫ୍ରେଶ କାଇଁ ହେଇଛି କହିଲୁ?
କାହିଁକି?
ଆଗରେ ଅଛି ତାର ଜଣେ କଣ ତା ନା ଟିକି, ତାକୁ ଦେଖା ହେଇଛି।
ଟିକି ସତ ନା କ'ଣ?
ତା ଦେହରେ ଇନଷ୍ଟାରେ ପୁଣି କଥା ହଉଛି ଟି।
ଓ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ହଁ, ଚାଲ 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 ଚାଲ।
ହଉ ଠିକ୍ ଅଛି। ତ ଆମେ ଏବେ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ।
ଓ ମନେ ଯେବେ ଲାଗେ ନିଆଁ।
ତ ଏବେ ଯାଉଛୁ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଫାଇନାଲି ମନ୍ଦିର ଭିତରୁ ଦର୍ଶନ କରି ଅବଢ଼ା ଧରି
ସବୁ କଳା କଳା।
ସବୁ ଆଜି ମନ ଖୁସି ହେଇଗଲା ଜଗନ୍ନାଥଙ୍କୁ ଦର୍ଶନ କରି, ପୁରା ବିନ୍ଦାସ।
ଆଉ କେବେ ସେ କେବେ ଆସନ୍ତି?
ଭଗବାନ ମାନେ ଆମେ ଯାହା ପାପ କରୁନୁ ଆମ ଗୋଡ଼ ଫୋଟକା ହେଇନି, ତମ ଗୋଡ଼ ଫୋଟକା ହେଲା।
ମୋ ଗୋଡ଼ ଫଟୋ ହେଇନି,
ଯେଉଁମାନେ ସବୁ ପାପ କରିଥିବ ତାଙ୍କ ଗୋଡ଼ ଅବସ୍ଥା ପୁରା ପୋଡ଼ି ଯାଇଥିବ, ଜମ ପୁରା ତେଲରେ ଛାଡ଼ିଲା ଭଳିଆ ଛାଡ଼ି ଯାଇଛି।
ଗୋଡ଼ ପୋଡୁଛି ହେଲେ ଫଟୋ ହେଇନି। ଠାକୁରଙ୍କ ଆଶୀର୍ବାଦ କିଛି ହେଇନି, କିଛି ହେଇନି
ନାଇଁ ଫୋଟକା ହେଇନି ଠାକୁର ଆଶୀର୍ବାଦରେ। ମୁଁ ଯେତେଥର ଆସିଛି, ଖରାଦିନେ ଯେତେଥର ବି ଆସିଛି, ମୋ ଗୋଡ଼ କେବେ ଫୋଟକା ହେଇନି।
ବି। ଭଲରେ ଭଲରେ ଦର୍ଶନ କଲୁ,
ମୋର ସାଙ୍ଗ ପିଲା 2 ଜଣଙ୍କର ଫୋଟକା ହେଇଥିଲା ଆର ବର୍ଷ, ଆର ବର୍ଷ ନା 13 ବର୍ଷ, 13 ବର୍ଷ।
13 ବର୍ଷ ଆୟୁଷର ଆଶୀର୍ବାଦର।
ତ ଏ ବର୍ଷ ଆମର କିଛି ହେଇନି।
ଠାକୁରଙ୍କୁ ବି ଭଲରେ ଭଲସେ ଦର୍ଶନ ଦେଲେ।
ତ ଠାକୁର ବି ଭଲସେ ଆମକୁ ମାନେ ଇଏ ଦର୍ଶନ ଦେଲେ।
ହଁ, ଖାସ କରିକି ଦିନେଶ ଆମ ଭିଆଇପି ଟିକେଟ ଗୋଟେ କାଟିକି ଦେଲା।
ଆଉ ଏମାନେ ଲାଇନରେ ଲାଗିବେ କହିଲେ, ତ ମୁଁ କହିଲି ଚାଲ ଯିବା। ପଶିଗଲୁ, ପଶୁ ପଶୁ ଭିଆଇପି ଗୋଟେ ଦର୍ଶନ ମିଳିଗଲା। ଭଗବାନଙ୍କ ଆଗରେ ଭିଆଇପି ଦର୍ଶନ କ'ଣ, ଦର୍ଶନ ତ ଦର୍ଶନ, ମନରେ ଭକ୍ତି ଥିଲେ ଯୋଉଠି ନାହିଁ ସେଇଠି ପଶିବୁ। ଆମେ କୌଣସି ପଇସା ନ ଦେଇନୁ, କିଛି ବି କରୁନୁ, ବାସ୍ ଭିଆଇପି ଏଣ୍ଟ୍ରିରେ ପଶିଗଲୁ କି ଛାଡ଼ିଦେଲେ ଆମକୁ, ଆମେ ପଳେଇଲେ ଆଇଲୁ।
ଠାକୁରଙ୍କର ଆଶୀର୍ବାଦ ଅଛି।
ଠାକୁରଙ୍କ ଆଶୀର୍ବାଦ ଥିଲେ ଲାଇନ୍ ବି ରହିବାକୁ ପଡ଼ିବନି। ସେଇଟା ଭଗବାନଙ୍କ ଦ୍ୱାରା ଏଇଟା ବି ମୁଁ ଜାଣିଦେଲି ଆଜି। ତ ଏବେ ଜଷ୍ଟ ଆସିଲୁ ମନ୍ଦିର ବାହାରୁ, ଭାବୁଛୁ ଯିବୁ କୁଆଡ଼େ କି ପଳେଇବୁ ଡାଇରେକ୍ଟ। କୁଆଡ଼େ ଯିବା? ବ୍ରହ୍ମଗିରି କୁଆଡ଼େ ଯିବା?
ଭୋଟିଂ କର। ବ୍ରହ୍ମଗିରି, ମୁଁ କହୁଛି ବ୍ରହ୍ମଗିରି ଗୋଟେ 20
ବ୍ରହ୍ମଗିରି ଯିବା,
ତ ଏଇଠୁ 20 କିଲୋମିଟର ବାଟ ଅଲକନାଥ ମନ୍ଦିର।
କିଲୋମିଟର ବାଟ, ଅଲାରନାଥ ମନ୍ଦିର ଦର୍ଶନ କରିବା।
କେଉଁ ମନ୍ଦିର?
ଅଲାରନାଥ, ଅଲାରନାଥ।
ଅଲାରନାଥ। ଅଲାରନାଥ ମନ୍ଦିର ଦର୍ଶନ କରିବା ପାଇଁ ଇଚ୍ଛା ଅଛି, ଦେଖିବା।
ଏଇଠୁ 20 କିଲୋମିଟର
ଏଠୁ 20 କିଲୋମିଟର ତ ଯାଇକି ପଳେଇ ଆସିବା ଭାବୁଛି,
ବ୍ରହ୍ମଗିରି ବା ସେ।
ହଁ ଚାଲ।
ଦେଖିବା କ'ଣ ହେଉଛି।
ସେଇଟା ମନା କରୁଛି
20 କିଲୋମିଟର ନିମାପଡ଼ା ଦେଖିବାକୁ ଗଲେ ଯିବା ଆସିବା
ତ ଯିବା
ନିମାପଡ଼ା ଦେଖିବାକୁ ଗଲେ
ବ୍ରହ୍ମଗିରିରେ ପହଞ୍ଚିକି ମୋ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଦେଖିବାକୁ ଗଲେ ଚକରପୁର ନିମାପଡ଼ା ନା ଅଧଘଣ୍ଟା ଲାଗିବ।
ଜଷ୍ଟ ଏବେ ବାହାରିଲୁ, ଅବଢ଼ା ଏଇଠି କିଣି ଦେଇଛି।
ଯିବା ଅଧଘଣ୍ଟା, ଆସିବା ଅଧଘଣ୍ଟା, ଯିବା
ହଁ,
ତ ତନ୍ମୟ ଏଠି କିଛି ଗୀତ ବୋଲିବ
ଅଧଘଣ୍ଟା, ଆସିବା ଅଧଘଣ୍ଟା।
ଗୀତ କ'ଣ ଦୁଃଖ ମୋର ଥିଲା ଗୋଟିଏ, ଶରଧାକୁ ଯିବି ପାପ ଧୋଇବି, ହେଲେ କ'ଣ ହବ? ଆଜି ମନ ଖୁସି ହେଇଗଲା, ପାପ ବି ଧୋଇ ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ମିଳିଗଲା। ଆଉ କ'ଣ କହିବି? କିନ୍ତୁ ଗୋଟିଏ ଅଫସୋସ ରହିଲା, ଠାକୁରଙ୍କର ଅଭଡ଼ାଟା ଆଣିଛି, ହେଲେ ଅଭଡ଼ାଟା ବସିକିରି ଠାକୁରଙ୍କ ପାଖରେ ଖାଇପାରିଲିନି। ତଥାପି ଟ୍ରାଏ କରିବି ଆଉ ଥରେ ଆସିକିରି ଜଗନ୍ନାଥଙ୍କ ପାଖରେ ବସି ଅଭଡ଼ା ଖାଇବି। ଏଇଟା ଅଫସୋସ ଟିକେ ରହିଗଲା। ତଥାପି ଆଜି ଜଗନ୍ନାଥ ଦର୍ଶନ କରି ମନ ଖୁସି ପୁରା ମୋର, ଆଜି ପୁରା ମନ ଖୁସି।
ଯେ ଆମେ ଯେତିକି ଦର୍ଶନ କଲେ, ଆମେ ଯେମିତି ଦର୍ଶନ କଲେ, ଆମେ ଯେଉଁ ଦର୍ଶନ କଲେ, ବୁଲୁ ଡାକୁଛୁ ଆସେ, କହିଲା ନା ମୁଁ ଯିବିନି।
କାରଣ ମୋ ଆଜି 27 ବର୍ଷ ଭିତରେ ମୁଁ ଥରିଏ ଦର୍ଶନ କରିଥିଲି ଜଗାଙ୍କୁ, ହେଲେ ପୁରୀ ଆଇଛି ବାରମ୍ବାର, ହେଲେ ଦର୍ଶନ କରିନି। ଆଜି କିନ୍ତୁ ଦର୍ଶନ କରିଦେଲି। ବୁଲୁ ଆସିଲାନି, ହେଲେ ମନ ତ ଦୁଃଖ ରହିଲା।
ତା କୋଣାର୍କରେ ରହିଲେ, ତା ଗାଡ଼ି ଆଣିକି ଆସିଲୁ ଆମେ, କୋଣାର୍କରେ ଛାଡ଼ିକି ଆଇଲୁ, ଆମେ ଗଲାବେଳକୁ ଯିବୁ। ସେଇଠି ତ ବସିଲା। ଆମେ ଏବେ ଚାଲୁ ବ୍ରହ୍ମଗିରି ପାଇଁ ବାହାରିଲୁ। ବ୍ରହ୍ମଗିରିରେ ପହଞ୍ଚିକି
ଦୁଃଖ ଥିଲା ମୋ ପୁରୀ ଯିବା ପାଇଁ, ପୁରୀ ଗଲା ମୋ ମନ ଇଚ୍ଛା ହୋଇ। ଜୟ ଜଗନ୍ନାଥ।
ଚାଲିଲୁ ବ୍ରହ୍ମଗିରି। ବ୍ରହ୍ମଗିରିରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଏବେ ଯିବା କ୍ୟାନସଲ୍ ହେଲା, ଆଉ କୁଆଡ଼େ ଯାଇଥାନ୍ତେ ଆମେ? ଗୋଟେ ଅଲକନାଥ ମନ୍ଦିର ଯାଇଥାନ୍ତି, ହେଲେ ଇଏ ଯେଉଁ ଖରା ହେଉଛି, ମୁହଁ ଫୁହଁ ପଡ଼ିକି ସବୁ କଳା ପଡ଼ିଗଲାଣି, ତ ଆଉ ଯିବୁନି।
ଅଲାରନାଥ ମନ୍ଦିର ଗରମରେ ଯିବା ଇଚ୍ଛା ହେଲାନି। କଳାହାଣ୍ଡି, କଳାହାଣ୍ଡି।
ଏଇଠି ଗୋଟେ ଅସୁବିଧା ହେଉଛି, ପାଣି ଟିକେ ପିଉଥିଲୁ।
ପାଣି। ତ ଏବେ ବାହାରିଲୁ ଡାଇରେକ୍ଟ କାକଟପୁର। କାକଟପୁରରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଖରାର ଅବସ୍ଥା ପୁରା ଢିଲା।
6:22 ହେଲେ।
6:22। ବାବୁଙ୍କ ଘଣ୍ଟା ଦେଇକି ଦେଖି କେତେ ଟାଇମ୍ ହେଲା
6:22।
ଦେଖନ୍ତୁ। ଘଣ୍ଟା ହେଲା 6:22, ଠିକ୍ ଅଛି।
ନା ଘଣ୍ଟା ଦେଖୁନଥିଲା, ହାର୍ଟ ବିଟ୍ ଦେଖଉଥିଲା।
ହାର୍ଟ ବିଟ୍ ଦେଖୁଥିଲା, ଘଣ୍ଟା ଦେଖନ୍ତୁ 6:22, ଘଣ୍ଟା ପରଫେକ୍ଟ। ହଉ ଯିବା, ବାହାରିବା ଡାଇରେକ୍ଟ କାକଟପୁର।
ହଉ,
କାକଟପୁରରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରିବା। ରାତିରେ ରୋଷେଇ ହବାର ଅଛି, ହେଲେ ତ ଆଉ ଗୋଟେ ବଡ଼ ବ୍ଲଗ୍ ହବ ଆଉ। Okay baby,
bye bye.
ତ ଫାଇନାଲି ତ ବ୍ଲଗ୍ ତ ଦେଖିଲେ, ତ କେମିତି ଲାଗିଲା କମେଣ୍ଟ କରିବେ। ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ସେଥିପାଇଁ ସମସ୍ତେ ମାନେ ପୁରା ଇଏ ଥିଲେ ଯେ ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ତ ବ୍ଲଗ୍ ଆସିବ, ଯେମିତି ହେଲେ ବ୍ଲଗ୍ ଆସିବ। ତ ମୋର ଏକ୍ଜାମ୍ ଚାଲିଛି, ତ ମୁଁ କିଛି ବ୍ଲଗ୍ ସୁଟ୍ କରିପାରୁନି। ମୁଁ ଏବେ ଏଣ୍ଟର ସୁଟ୍ କଲି, ତାପରେ ଏଇଟା ଯେଉଁ ଆମର ସୁଟ୍ କରୁଛି, ଲାଷ୍ଟ ଏଣ୍ଡ ଭିଡ଼ିଓରେ ସୁଟ୍ କରୁଛି। ମାନେ ଏମିତିକି ଏଇ ଛୋଟ ଛୋଟ କ୍ଲିପ୍ ପାଇଁକା ମାନେ ଟାଇମ୍ ମିଳୁଛି ଯାହା ସେତିକି ହେଲା କି। ମାନେ ଏକ୍ଜାମ୍ ଚାଲିଛି, ଏଇଠି ହେଇଗଲାଣି ମାନେ ମାସେ ହେଇଗଲାଣି ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି। ତ ମୋତେ ନିଜକୁ ହିଁ ଫ୍ରି ନାହିଁ, ତ ମୁଁ ବ୍ଲଗ୍ କରିବି କେମିତି? ଏମିତିକି ଦେହ ଖରାପ ହେଉଛି, ଦେଖନ୍ତୁ ମୋ ଭଏସ୍ ବି ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍ ଭଲ ଆସୁନଥିବ, ଥଣ୍ଡା ହେଇଯାଇଛି ପୁରା, ଭଏସ୍ ଠିକ୍ ଆସୁନଥିବ। ତ ଓକେ, ତ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ସଂସ୍ଥାକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ।